ଜାଣନ୍ତୁ କିପରି ଚାଷୀଙ୍କୁ ମିଳିବ ପୁଣି ୩ହଜାର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଆଉ ଏକ ଲାଭ ମିଳିବାକୁ ଯାଉଛି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀମାନଙ୍କୁ ବାର୍ଷିକ ୬ହଜାର ଟଙ୍କା ମିଳୁଥିଲା। ବର୍ତ୍ତମାନ ମାସକୁ ମିଳିବ ୩ହଜାର ଟଙ୍କା, ଏହି ସୂଚନା ରହିଛି। ଏଥିପାଇଁ କୃଷକମାନଙ୍କୁ ଅଧିକ କୌଣସି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ।
Beats Music.
PM କିଷାନ ମନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତି ମାସରେ ପେନସନ ଦିଆଯାଉଛି। ଏହି କ୍ରମରେ ୬୦ ବର୍ଷରୁ ଅଧିକ ବୟସର ଚାଷୀମାନଙ୍କୁ ପ୍ରତ୍ୟେକ ମାସ ୩ହଜାର ଟଙ୍କା, ଅର୍ଥାତ୍ ବାର୍ଷିକ ୩୬ହଜାର ଟଙ୍କା ସହାୟତା ପ୍ରଦାନ କରାଯାଉଛି। ତେବେ ଏଥିପାଇଁ ନିଜର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଜମା କରିବାକୁ ପଡ଼ିବ। ଏଥିପାଇଁ ବୟସ ସମୟସୀମା ୧୮ ବର୍ଷରୁ ୪୦ ବର୍ଷ ରହିଛି। ଯେଉଁ ଚାଷୀଙ୍କର ୨ ହେକ୍ଟର କିମ୍ବା କମ୍ ଚାଷ ଜମି ଅଛି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଅତି କମରେ ୨୦ ଓ ଅତି ବେଶୀରେ ୪୦ ବର୍ଷ ବୟସ ବର୍ଗ ପର୍ଯ୍ୟନ୍ତ ଚାଷୀମାନଙ୍କୁ ୫୫ରୁ ୨୦୦ ଟଙ୍କା ପର୍ଯ୍ୟନ୍ତ ମାସିକ ନିବେଶ କରିବାକୁ ହେବ। ୧୮ ବର୍ଷୀୟ ଚାଷୀମାନଙ୍କ ପାଇଁ ମାସିକ ୫୫ ଟଙ୍କା ଅର୍ଥରାଶି ଜମା କରିବାକୁ ପଡ଼ିବ। ୩୦ ବର୍ଷର ଚାଷୀ ଏହି ଯୋଜନା ଅଧୀନରେ ୧୧୦ ଟଙ୍କା ଜମା କରିବେ। ସେହିପରି ୪୦ ବର୍ଷର ଚାଷୀମାନେ ଏଥିରେ ସାମିଲ ହେଲେ ୨୦୦ ଟଙ୍କା ଲେଖା ଜମା କରିବାକୁ ପଡ଼ିବ।